ଆଜି ଗର୍ବ ଓ ଗୌରବର ଦିନ। ଓଡ଼ିଶା ଇତିହାସରେ ଲେଖା ହେବ ସ୍ୱର୍ଣ୍ଣିମ ଅଧ୍ୟାୟ। ଶପଥ ନେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦେଶର 15ତମ ରାଷ୍ଟ୍ରପତି ଭାବେ ନେବେ ଦାୟିତ୍ୱ। ସଂସଦର ସେଣ୍ଟ୍ରାଲ ହଲ୍ରେ ଉତ୍ସବ। 10ଟା 14ରେ ଦ୍ରୌପଦୀଙ୍କୁ ଶପଥ ପାଠ କରାଇବେ ପ୍ରଧାନ ବିଚାରପତି। 10ଟା 23ରେ ଦେବେ ଉଦ୍ବୋଧନ। ରାଇରଙ୍ଗପୁରରୁ ରାଇସିନା ହିଲ୍ ଦ୍ରୌପଦୀଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଗତକାଲି ସମସ୍ତ ବିଜେଡି ସାଂସଦଙ୍କ ସହ ଦ୍ରୌପଦୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ନବୀନ। ଦ୍ରୌପଦୀଙ୍କୁ ବିଜୟୀ କରିବାରେ ମୁଖ୍ୟମନ୍ତ୍ରୀଙ୍କର ରହିଛି ପ୍ରମୁଖ ଭୂମିକା। ବିଜୟ ପାଇଁ ପଥ ସୁଗମ କରିଥିଲେ ଭାଇ। ଥମୁନି ବାବୁ ପ୍ରକୃତି ଝଡ଼, ଆସୁଛି ନୂଆ ନୂଆ ଟ୍ୱିଷ୍ଟ। ମାଙ୍କ ଅଭିଯୋଗକୁ କାଉଣ୍ଟର କଲେ ପୁଅ ବାବୁସାନ। ପ୍ରକୃତିଙ୍କ ସମ୍ପର୍କରେ ଅପରାଜିତା ଦେଇଥିବା ଟିପ୍ପଣୀକୁ କହିଲେ ମିଛ। ସମସ୍ତ ଅଭିଯୋଗକୁ ଖଣ୍ଡନ, କହିଲେ ପ୍ରକୃତି କରିନାହାନ୍ତି ବ୍ଲାକମେଲ। ସେପଟେ ମୁହାଁମୁହିଁ ହୋଇଛନ୍ତି ଦୁଇ ଷ୍ଟାରଙ୍କ ମା। ମେଡିକାଲରେ ଦାଦାଗିରି କରିପାରିବେନି ପଶ୍ଚିମବଙ୍ଗର ମନ୍ତ୍ରୀ ପାର୍ଥ ଚାଟାର୍ଜୀ। ଆଜି ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କୋର୍ଟରେ ଆବେଦନ କରିଥିଲା ଇଡି। ଶିକ୍ଷକ ନିଯୁକ୍ତି ଘୋଟାଲାରେ ହୋଇଛନ୍ତି ଗିରଫ। ଚଢ଼ାଉ ବେଳେ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ମିଳିଥିଲା 20 କୋଟି ଟଙ୍କା। ଆଉ ବିକାଶ ପାଇଁ ହେଉନି ରାଜନୀତି, ସତ୍ତା ବା ଶାସନ ନିଶାରେ ରାଜନେତା। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବିସ୍ଫୋରକ ବୟାନ। କହିଲେ 100% ସତ୍ତା ନୀତି ହେଲାଣି ରାଜନୀତି। କେବଳ ଗାଦି ପାଇଁ ନେତା କରୁଛନ୍ତି ଉଦ୍ୟମ। ଇଚ୍ଛା ହେଉଛି ଛାଡ଼ିଦେବି ରାଜନୀତି। ଆଜି ବିଧାନସଭା ମୌସୁମୀ ଅଧିବେଶନ ପଞ୍ଚଦଶ ଦିନ ରହିଛି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳ। ସ୍ୱରାଷ୍ଟ୍ର, ଅର୍ଥ, ନିର୍ମାଣ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଉପରେ ଆଲୋଚନା। ଶୂନ୍ୟକାଳରେ ଉଠିବ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ। ଅପରାହ୍ନରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ଖର୍ଚ୍ଚ ଦାବି ଆଲୋଚନା। ରାଜ୍ୟରେ ଆଉ ଗୋଟିଏ ଦିନ ବର୍ଷା। କାଲି ଯାଏଁ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। 15 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 70ରୁ 110 ମିଲିମିଟର ପର୍ଯ୍ୟନ୍ତ ହୋଇପାରେ ବର୍ଷା। ପରେ କମିବ ଲଘୁଚାପ ପ୍ରଭାବ, ଦୁର୍ବଳ ହେବ ମୌସୁମୀ। ଆଜି ଶ୍ରାବଣ ମାସ ଦ୍ୱିତୀୟ ସୋମବାର। ଚଳଚଞ୍ଚଳ ଶୈବପୀଠ। ହର ହର ମହାଦେବ ନାରାରେ କମ୍ପୁଛି ପରିବେଶ। ସକାଳୁ କାଉଡ଼ିଆଙ୍କ ଲମ୍ବା ଲାଇନ୍। ମହାଦେବଙ୍କୁ ପାଣି ଢାଳି ମନାସୁଛନ୍ତି ଶୁଭ। ଜଳାଭିଷେକ କରୁଛନ୍ତି ମାନସିକଧାରୀ। ଗହଳି ପାଇଁ ପ୍ରଶାସନର ବ୍ୟାପକ ବ୍ୟବସ୍ଥା।